ଦେଖୁন ନା, ନବୀନ ପଟ୍ଟନାୟକ ସରକାର ଦ୍ୱାରା ଅନେକ କାମଟା ହେଇଛି ଏଇଠି। ଆପଣ ଲୋଅର ସୁକ୍ତେଲ କଥା କରୁନ୍ ନା ମେଡ଼ିକାଲ କଲେଜ କଥା ହଉ ନା ବିଭିନ୍ନ ଜାଗାରେ ରାସ୍ତା, ରୋଡ଼, ଘାଟ, ବ୍ରିଜ୍, ପିଇବା ପାଣିର ବଡ଼ ଫୋକସ୍ ରହିଛି ସରକାରର, ତଥା ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ମାନେ ଅଛି, ଭତ୍ତା 500ରୁ 1000 ଟଙ୍କା କରାଗଲା, କାଲିଆ ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି। ତେଣୁ ଅନେକ ପ୍ରକାରର ଲାଭ ତଥା ବିକାଶ ଉନ୍ନତିପୂର୍ବକ କାମ ହେଇଛି ବଲାଙ୍ଗୀରରେ। ତେଣୁ MP ହଉ ନା MLA ହଉ, ନବୀନ ପଟ୍ଟନାୟକର ସରକାରର ଯାହା ଉନ୍ନତିପୂର୍ବକ କାମ ହେଇଛି, ଉନ୍ନତିପୂର୍ବକ ଯୋଜନା ଅଛି, ତାକୁ ପ୍ରମୁଖ ଲଢ଼ିକରି ରଖିକରି ଆମେ ଇଲେକ୍ସନ ଲଢ଼ିବା ଲାଗି ପ୍ରସ୍ତୁତ ଅଛୁ। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ଆମର ଫାର୍ଷ୍ଟ ପ୍ରାଇମେରୀ ଫୋକସ୍ ରହେ ଓଡ଼ିଶା, ଆଉ ତଥା ଓଡ଼ିଶାର ବିକାଶ ଆମେ ପ୍ରମୁଖ ରଖୁ। ଆମର ହେଡ଼କ୍ୱାର୍ଟରଟା ଅହମଦାବାଦ ନା ଦିଲ୍ଲୀରେ ନାହିଁ ନ, ଭୁବନେଶ୍ୱରରେ ଅଛି। ତେଣୁ ମୁଁ ଭାବୁଛି ଓଡ଼ିଶାର ଲୋକ ସେଇଟା ଜାଣିଛନ୍ତି, ଆଉ ଓଡ଼ିଶାରେ ସବୁବେଳେ ଗୋଟେ ଆଞ୍ଚଳିକ ଦଳର ସ୍ଥାନ ରହିଆସିଛି। ସ୍ୱତନ୍ତ୍ର ପାର୍ଟି ହଉ ଆର୍ ଏନ୍ ସିଂଙ୍କ ସମୟରେ, ଏବେ ତ ବିଜୁ ପଟ୍ଟନାୟକ ଦ୍ୱାରା ଜନତା ଦଳ କରାଗଲା। ତେଣୁ ସବୁବେଳେ ଗୋଟେ ଆଞ୍ଚଳିକ ଦଳର ସ୍ଥାନ ଅଛି, ଆଉ ସେହି ପ୍ରକାରରେ ଲୋକ ବିଜେଡ଼ିକୁ ଗ୍ରହଣ କରିଛନ୍ତି। 5 ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଛଠୁଆ ଥର ନିଶ୍ଚୟ ହେବେ ଲୋକଙ୍କର ଆଶୀର୍ବାଦ।